କାନ୍ତ କବିକେ କଣ୍ଠ କବି ବୋଲିଦେଲ। ଏଇଟା ହଉଛି ନବୀନ ପଟ୍ଟନାୟକଙ୍କର ଏଙ୍କରିଂ ବାଲି।
କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଜୁହାର, ଜୟ କୋଶଲ। ଇ ଭିଡ଼ିଓ ଆଗରୁ ଦେଖାବାର ଥିଲା, କିନ୍ତୁ ଲେଟ୍ରେ ବନାବାର ଅର୍ଥ ହଉଛେ ଯେନ୍ ନବୀନ ପଟ୍ଟନାୟକଙ୍କର ଯେନ୍ ନୂଆ ଓଡ଼ିଶା ନବୀନ ଓଡ଼ିଶା ଏଙ୍କରିଂରେ ଯେନ୍ ମ୍ୟାଡ଼ାମଟା କହୁଥିଲେ କାନ୍ତ କବି ଲେଖିଛନ୍, ଜାଣା ବି ସେ ଉତ୍କଳ ଉପରେ ଲେଖିଛନ୍, ହେଲେ ଆମର କୋଶଲ ଉପରେ ଲେଖି ସେ କବିକେ ଛାଡ଼, କିନ୍ତୁ ସେ ଏଙ୍କରିଂ ବାଲିକେ ନେଇକରି ଆଜ ଗୋଟେ ଆମର ଗୋଟେ ଆଲୋଚନା। ଏଙ୍କରିଂ ବାଲି ହଉଛେ ସେ କହିଛେ କାନ୍ତ କବି କେ କଣ୍ଠ କବି, କାଲକେ ବି କାଣା ବୋଲବା? ସ୍ୱଭାବ କବିକେ ସରଲା କବି ବୋଲବା, ଲୋକ କବି ହଳଧର ନାକେ କାଣା ବୋଲବା? ଲୁକଲା କବି ବୋଲବା। ତାରପରେ ହରେକୃଷ୍ଣ ମହତାବକେ ବିଲ୍ ଇ ଭିତରେ ଦେଖବାର୍ କେ ମିଲିଛେ ହରେକୃଷ୍ଣ ମହାନ୍ତି, ଜଗନ୍ନାଥ କେ ଜନ୍ନାଥ। ସେମାନେ ଭୁଲ କରୁଛନ୍, ଫେର ପଛେ କ୍ଷମା ମାଗୁଛନ୍। ଏଙ୍କରିଂ ବାଲି ଏନ୍ତା ଏଙ୍କରିଂ ବାଲି ଯଦି ଏନ୍ତା ଭୁଲ କରତେଲ କରତେଲ ଯିବେ, ଏନ୍ତା ଏଙ୍କରିଂ ବାଲି ମାନକୁ ପୁରା ରୋଷ୍ଟ କରବା ଜରୁରୀ ହେ। ବାବୁରେ ମାଇକ୍ ସାମନେ ଠିଆ ହେଇଛେ ଆରୁ ବାଲକେ ଆଗଲା ଝାପୁଡ଼ୁ ଦେଇଛେ, କେତେ ଫ୍ୟାସନ୍ କେତେ ଷ୍ଟାଇଲରେ ସେ ଅଛେ ନାଇଁ କହନ। ଫେର ପଛେ କାଁ ବୋଲୁଛେ ସେ ମ୍ୟାଡ଼ାମଟା, ଆସୁନ୍ ଶୁଣମା।
ଭୁଲରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି।
ଏଙ୍କରିଂ ବାଲି ମୋର ଭୁଲ ହେଇଗଲା, ମୁଇଁ କହିଥିବା ଯେନ୍ କଣ୍ଠ କବି କାନ୍ତ କବି ଭିତରେ ଯେନ୍ କଣ୍ଠ କବି ବୋଲିଦେଲି, ମୋତେ ମାଫ କରୁନ୍।
ଭୁଲଟାକୁ ବିନମ୍ର ଭାବରେ ସ୍ୱୀକାର କରୁଛି।